ଇସିଆଇ ଟିମ୍ ନିର୍ବାଚନ ପ୍ରସ୍ତୁତି ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ନିର୍ବାଚନ କମିଶନଙ୍କ ଟିମ୍ ଜିଲ୍ଲା ନିର୍ବାଚନ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଭେଟି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକର ରିପୋର୍ଟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯିବ। ପ୍ରଥମ ଥର ପାଇଁ ଆଗାମୀ ନିର୍ବାଚନରେ ସମସ୍ତ ବୁଥରେ ଭିଭିପାଟ୍ର ବ୍ୟବସ୍ଥା କରାଯାଉଛି। ବୁଥର ଆବଶ୍ୟକତା ନେଇ ମଧ୍ୟ କମିଶନଙ୍କ ଟିମ୍ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଭୋଟ ଦେବା ପାଇଁ ଲୋକଙ୍କ ସଚେତନ କରିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବୁଲିବାକୁ ଥିବା ନିର୍ବାଚନ ସଚେତନତା ରଥକୁ ଉଦ୍ଘାଟନ କରିଛନ୍ତି ନିର୍ବାଚନ କମିଶନର।
ସବୁ କଲେକ୍ଟରମାନଙ୍କ ସାଙ୍ଗରେ ଡିସ୍କସ୍ କରୁଛନ୍ତି ପ୍ରସ୍ତୁତି ଉପରେ, ତାଙ୍କର ଜ୍ଞାନ ଉପରେ, ତାଙ୍କର କୌଶଳ ଉପରେ, ବିଭିନ୍ନ ଦିଗରେ ସେ ଦେଖୁଛନ୍ତି। EVM, assured minimum facilities, people with disability ପାଇଁ କ'ଣ ପ୍ରସ୍ତୁତି ଅଛି, ଏକ୍ସପେଣ୍ଡିଚର ମନିଟରିଂ ପାଇଁ କ'ଣ ଅଛି, ବିଭିନ୍ନ ଦିଗ ଉପରେ।
ଇଲେକ୍ସନ ମ୍ୟାନେଜମେଣ୍ଟ ପାଇଁକି କେତେ ଦୂର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ କିପରି ଭାବରେ ଭୋଟ ଦାନ ଲୋକମାନେ କରିପାରିବେ, ସେଥିପାଇଁକି ଏନଫୋର୍ସମେଣ୍ଟ ମେକାନିଜିମ୍ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ତରରେ କିପରି ଭାବରେ କରାହେଇଛି ଆରେଞ୍ଜମେଣ୍ଟ, ତାକୁ ମଧ୍ୟ ଅନରେବଲ କମିଶନ ଆଜି ସେଗୁଡ଼ାକୁ ରିଭ୍ୟୁ କରୁଛନ୍ତି।